ଲଘୁଚାପ_ଆଣିଲା_ଦୁଃଖ। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଲା ରାଜଧାନୀ। ନାଳ ଜାମ୍ ଯୋଗୁଁ ଘରେ ବାହାରେ ସବୁଠି ପାଣି। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଖଟ ଉପରେ ଗଦା ହୋଇଛି ଘର ଜିନିଷ। ବାଲ୍ଟି ବେସିନ୍ ଧରି ଘରୁ ପାଣି କାଢ଼ିବାରେ ବ୍ୟସ୍ତ ବୁଢ଼ୀ ମାଉସୀ। ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଶବରସାହି ନେତାଜୀ ନଗରର ସ୍ଥିତି। ନାଳରେ ପାଣି ଜାମ୍ ହୋଇ ଘରେ ପଶିଛି ବର୍ଷା ଜଳ। ସେପଟେ ଡ୍ରେନ୍ ବନ୍ଦ ହେବାରୁ ବନ୍ୟା ଜଳରେ ବୁଡ଼ିଲା ପଟିଆ ଅହଲ୍ୟାନଗର। ବନ୍ୟା ପାଣିରେ ଫସିଲା କାର। କାର ସେନ୍ସର ବନ୍ଦ ହେବାରୁ ଖୋଲିଲାନି ଡୋର୍। ଦେଢ଼ ଘଣ୍ଟା ଫସି ରହିବା ପରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ମହିଳାଙ୍କୁ ଉଦ୍ଧାର କରିଛି।
ବର୍ଷା ପାଣି, ଡ୍ରେନ୍ ପାଣି, ସବୁ ପାଣି, ରୋଷେଇବାସ ନାହିଁ, ଖିଆପିଆ ନାହିଁ, କିଛି ନାହିଁ, ହଇରାଣ ପିଲା ଛୁଆ ଧରିକିରି କେହି ଶୁଣୁନାହାନ୍ତି। ଆଉ ପାଣି ସକାଳୁ ପଶିଲେ ହିଁ ଆମେ ବଇଛୁ, ଚାହା ଫାହା ଖାଇନୁ, କାରଣ ଖାଇବା ପିଇବା ଶୋଇବା ସବୁ ତ ବଇଛୁ ଦାଣ୍ଡରେ, ଆଉ କ'ଣ କରିବୁ? ପାଣି ଭଇବାରେ ନାଗିଛୁ।
ଅଫିସ୍ 9ଟା 9:30 ଭିତରେ ଆମେ ବାହାରିଲା ବେଳେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ। ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବିପାରିଲୁନି କ'ଣ କରିବୁ। ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ, ସେମାନେ ଆସିଲେ, ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ।
ସକାଳୁ ସକାଳୁ ଲଘୁଚାପ ଜନିତ ବର୍ଷାରେ ବେହାଲ କଟକ। ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଲାଗି ରହିବାରୁ ସହରର ତଳିଆ ଅଞ୍ଚଳରେ ପଶିଛି ପାଣି। ଓଡ଼ିଆ ବଜାର, ପଟ୍ଟାପୋଲ, ସୂତାହାଟ, ଗଙ୍ଗା ମନ୍ଦିର, କେଶରପୁର, ଗମ୍ଭାଡିଆ ଅଞ୍ଚଳରେ ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ବିଭିନ୍ନ ସ୍ଥାନରେ ବର୍ଷା ଜଳ ଘରେ ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି।
ଆଜି ସ୍ଥିତି ଅତି ସାଂଘାତିକ ସ୍ଥିତି। ସକାଳୁ ଯେତେବେଳେ ଉଠିଲୁ, ଯେଉଁ ବର୍ଷା ଯେଉଁ ପରିମାଣରେ ହେଲା, ଆମେ ତ ଭାବିଲୁ ଘର ଦୁଆରେ ପାଣି ପଶିଯିବ, କିନ୍ତୁ ଯାହା ଭଗବାନ ଦୟାରୁ ଘର ଅଧା ପର୍ଯ୍ୟନ୍ତ ପାଣି ଆସି ଭିତରକୁ ପାଣି ଆଉ ଯାଇନି। ରୋଡ଼ରେ ପ୍ରଚୁର ପାଣି, ଆଣ୍ଠୁଏ ଉପରେ ପାଣି। ଲୋକ ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଲୋକ ଅଫିସ୍ ଯାଇପାରୁନାହାନ୍ତି କି ପିଲା କଲେଜ ବି ଯାଇପାରୁନାହାନ୍ତି। ପୂଜା ତ ଆଗକୁ ଆସିଲାଣି, ଯଦି ଏପରି ହେଲା ଅତି ସାଂଘାତିକ ଅବସ୍ଥା ହେବ, ପୂଜାର କୌଣସି ମହତ୍ତ୍ୱ ଆଉ ରହିବନି।
ଆମ ପ୍ରଶାସନିକ ଟାଇଟ୍ କରିଛନ୍ତି, ଇଞ୍ଜିନିୟରମାନେ ଟାଇଟ୍ କରିଛନ୍ତି। ଆମେ ଦିନ ରାତି ଏକାକାର କରିଛୁ। ଦିନ ରାତି ଏକାକାର ଭିତରେ ପଙ୍କ ଉଦ୍ଧାରଟାକୁ ଲଗାତାର ଚାଲିଛି। କାହିଁ ନଭେମ୍ବର ଡିସେମ୍ବର, କାହିଁ ଆସି ଅଗଷ୍ଟ ସେପ୍ଟେମ୍ବର, ସବୁ ମାସରେ ଚାଲିଛି। କାହିଁକିନା ଆମ ଡ୍ରେନ୍ ଗୁଡ଼ା ପୋତି ହେଇଯାଉଛି, ଲୋକ ଅଳିଆ ଆବର୍ଜନା ପକାଉଛନ୍ତି, କୁଢ଼ କୁଢ଼ ଟ୍ରକ୍ ଟ୍ରକ୍ ଡ୍ରେନ୍ ଅଳିଆ ଆବର୍ଜନା ବାହାରୁଛି। ତା ସତ୍ତ୍ୱେ ବି ଆମେ ଡ୍ରେନ୍କୁ କ୍ଲିୟର ରଖିଛୁ। କଟକ ସହର ଯେତେ ବର୍ଷା ବାତ୍ୟା ହେଉଛି, ସ୍ଥିତି ଯାହା, ଯେହେତୁ 1860 ପୋଖରୀ ଝିଲ ଥିଲା, ପାଣିକି ଅବଜର୍ଭ କରୁଥିଲା, ଏଇଖିଣା ପାଣି ଆଉ ଅବଜର୍ଭ କରିବା ପୋଖରୀ ଝିଲ ନାହିଁ, ସବୁ ପୋତା ହେଇଗଲା। ଆମ ପ୍ରଶାସନିକ ଅଧିକାରୀମାନେ ଆଖି ବୁଜିଦେଲେ। ଆଜି ଦିନରେ ପାଣି ଯଦି ଲିଫ୍ଟିଂ ନ ହେବ, ସମସ୍ୟା ସମାଧାନ ହେବନି।
ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ଟାଉନ। ଲଗାଣ ବର୍ଷାରେ ଅବସ୍ଥା ବେହାଲ। ନୂଆସାହି, କଂଗ୍ରେସ ଗଳି, ଚିଡ଼ିଆପୋଲ ଆଦି ସ୍ଥାନରେ ରାସ୍ତା ଉପରେ ପାଣି ଜମି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଦୋକାନ ବଜାରରେ ମଧ୍ୟ ପଶିଛି ଡ୍ରେନ୍ ପାଣି। ପ୍ରବଳ ବର୍ଷା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଏପରି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ସରକାର ହିଁ ଦାୟୀ, 100% ସରକାର ଦାୟୀ। 1993 ମସିହାର ଦୁଃଖ ଏଟା। ଯେମିତିଆ ଆପଣ ଶୁଣାଯାଉଛି, କଥାରେ ଅଛି, ଚୀନର ଦୁଃଖ ହେଉଛି ହ୍ୱାଙ୍ଗ, ବାଲେଶ୍ୱର ଦୁଃଖ ହେଉଛି ନୂଆସାହି। ବେଙ୍ଗ ମୁତି ଦେଲେ ପାଣି। ରିକ୍ୱେଷ୍ଟ କରାଯାଉଛି, ଏ ସମସ୍ୟାର ସମାଧାନ କରିଦିଅନ୍ତୁ।
ବ୍ୟାଟେରୀ ଦୋକାନ ଅଛି ମୋର ଏଠି, 20-30 ବର୍ଷ ହେଇଯିବ ବ୍ୟାଟେରୀ ଦୋକାନ ଅଛି। ମାସରେ ଚାରିଥର ଏ ଅବସ୍ଥା ହେଉଛୁ। ଡ୍ରେନେଜ୍ ନାହିଁ, ପାଣି ବାହାରିବା ପାଇଁ ବାଟ ନାହିଁ। ଯାହା ବି ବାଟ ଥିଲା ଏପଟେ ସବୁ ଘର ହେଇଯାଇଛି। ବହୁତ ଜିନିଷ, ବହୁତ ଜିନିଷ, ବ୍ୟାଟେରୀ ପାଣି ଭିତରେ ବୁଡ଼ିକି ରହିଛି, ଟିଏଲ୍ କେବୁଲ ଚୁର୍ସି ସବୁ ବୁଡ଼ି ଯାଇଛି ପାଣି ଭିତରେ, ଖାତାପତ୍ର ସବୁ ନଷ୍ଟ ହେଇଛି।
ତେବେ ବର୍ଷା ପୂର୍ବରୁ ଡ୍ରେନ୍ ସଫେଇ ଠିକ୍ ରୂପେ ହୋଇନଥିବାରୁ ଏପରି ସ୍ଥିତି ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। Bureau report, Nandighosh TV.